ପ୍ୟାରିସ୍ ଅଲିମ୍ପିକ୍ସ 2024ରେ ଆଲଜେରିଆର ବକ୍ସର ଇମାନେ ଖେଲିଫ ସ୍ୱର୍ଣ୍ଣପଦକ ଜିତି ଚର୍ଚ୍ଚାରେ ରହିଥିଲେ। ମହିଳା ବର୍ଗରେ ଆଲଜେରିଆର ଏହି ବକ୍ସର ସ୍ୱର୍ଣ୍ଣପଦକ ଜିତିଥିଲେ। ଅଲିମ୍ପିକ୍ସ ସମୟରେ ଇମାନେଙ୍କର ଲିଙ୍ଗକୁ ନେଇ ବିବାଦ ଦେଖାଦେଇଥିଲା। ଅଲିମ୍ପିକ୍ସ ସମୟରେ ଇମାନେଙ୍କୁ ନେଇ ଅନେକ ତର୍କ ବିତର୍କ ଲାଗି ରହିଥିଲା, କାରଣ କଥା ଉଠିଥିଲା ସେ ପୁରୁଷ ବୋଲି, କିନ୍ତୁ ଅଲିମ୍ପିକ୍ସ ତାଙ୍କୁ ମ୍ୟାଚ୍ ଖେଳିବା ପାଇଁ ଅନୁମତି ପ୍ରଦାନ କରିଥିଲା। ଏବେ କିନ୍ତୁ ଇମାନେଙ୍କୁ ନେଇ ପୁଣି ଥରେ ଚର୍ଚ୍ଚା ବଢ଼ିଯାଇଛି। ଇମାନେଙ୍କର ମେଡିକାଲ ରିପୋର୍ଟ ଲିକ୍ ହୋଇଛି ଆଉ ରିପୋର୍ଟ ଉଲ୍ଲେଖ ରହିଛି ଇମାନେଙ୍କ ଶରୀରରେ ପୁରୁଷଙ୍କ ଭଳି ଅନେକ ଅଙ୍ଗ ରହିଛି। ମେଡିକାଲ ରିପୋର୍ଟରେ ଇମାନେଙ୍କ ରିପୋର୍ଟରେ ପୁରୁଷଙ୍କର ହରମୋନ ରହୁଛି। ଏହା ପ୍ରଥମ ଥର ନୁହେଁ ଯେ ଇମାନେ ଖଲିଫଙ୍କ ଲିଙ୍ଗକୁ ନେଇ ପ୍ରଶ୍ନ ଉଠୁଛି। ଏହା ପୂର୍ବରୁ 2023 ଇଣ୍ଟରନ୍ୟାସନାଲ ମ୍ୟାଚ୍ରେ ମଧ୍ୟ ଏପରି ବିବାଦରେ ଛନ୍ଦି ହୋଇଥିଲେ ଇମାନେ। ପ୍ୟାରିସ୍ ଅଲିମ୍ପିକ୍ସ 2024ରେ ଆଲଜେରିଆର ବକ୍ସର ଇମାନେ ଖେଲିଫ ସ୍ୱର୍ଣ୍ଣପଦକ ଜିତି ଚର୍ଚ୍ଚାରେ ରହିଥିଲେ। ମହିଳା ବର୍ଗରେ ଆଲଜେରିଆର ଏହି ବକ୍ସର ସ୍ୱର୍ଣ୍ଣପଦକ ଜିତିଥିଲେ। ଅଲିମ୍ପିକ୍ସ ସମୟରେ ଇମାନେଙ୍କର ଲିଙ୍ଗକୁ ନେଇ ବିବାଦ ଦେଖାଦେଇଥିଲା। ଅଲିମ୍ପିକ୍ସ ସମୟରେ ଇମାନେଙ୍କୁ ନେଇ ଅନେକ ତର୍କ ବିତର୍କ ଲାଗି ରହିଥିଲା, କାରଣ କଥା ଉଠିଥିଲା ସେ ପୁରୁଷ ବୋଲି, କିନ୍ତୁ ଅଲିମ୍ପିକ୍ସ ତାଙ୍କୁ ମ୍ୟାଚ୍ ଖେଳିବା ପାଇଁ ଅନୁମତି ପ୍ରଦାନ କରିଥିଲା। ଏବେ କିନ୍ତୁ ଇମାନେଙ୍କୁ ନେଇ ପୁଣି ଥରେ ଚର୍ଚ୍ଚା ବଢ଼ିଯାଇଛି। ଇମାନେଙ୍କର ମେଡିକାଲ ରିପୋର୍ଟ ଲିକ୍ ହୋଇଛି ଆଉ ରିପୋର୍ଟ ଉଲ୍ଲେଖ ରହିଛି ଇମାନେଙ୍କ ଶରୀରରେ ପୁରୁଷଙ୍କ ଭଳି ଅନେକ ଅଙ୍ଗ ରହିଛି। ମେଡିକାଲ ରିପୋର୍ଟରେ ଇମାନେଙ୍କ ରିପୋର୍ଟରେ ପୁରୁଷଙ୍କର ହରମୋନ ରହୁଛି। ଏହା ପ୍ରଥମ ଥର ନୁହେଁ ଯେ ଇମାନେ ଖଲିଫଙ୍କ ଲିଙ୍ଗକୁ ନେଇ ପ୍ରଶ୍ନ ଉଠୁଛି। ଏହା ପୂର୍ବରୁ 2023 ଇଣ୍ଟରନ୍ୟାସନାଲ ମ୍ୟାଚ୍ରେ ମଧ୍ୟ ଏପରି ବିବାଦରେ ଛନ୍ଦି ହୋଇଥିଲେ ଇମାନେ।